ବାଲେଶ୍ୱର ଜିଲ୍ଲାର ନୀଳଗିରି ମେଡିକାଲ ଅଧୀନସ୍ଥ ଈଶ୍ୱରପୁର ସିଏଚ୍ସିରେ ନିୟୋଜିତ ଥିବା ଗୋଟିଏ ବୋଲେରୋ ଗାଡ଼ିରେ ଲୋକ ଭର୍ତ୍ତି ହୋଇଯାଉଥିବା ବେଳେ ଉଦଳା ନିକଟରେ ସ୍ଥାନୀୟ ଲୋକମାନେ ଏହାକୁ ଦେଖି ଉକ୍ତ ଗାଡ଼ିଟିକୁ ଅଟକାଇବା ସହ ଗାଡ଼ିରେ ଥିବା ଲୋକଙ୍କ ବାବଦରେ ଜାଣିବାକୁ ପାଇଥିଲେ।
ମାଲଗାଡ଼ିରୁ ଆମେ ଅସ୍ତିଆ, ଆମ ଘରକୁ ଯିବା ଅସ୍ତିଆ।
ଏଇ ଗାଡ଼ିରେ ଯାଇଥିଲ?
ହଁ, ଏଇ ଗାଡ଼ିରେ।
କଣ ପାଇଁ ଯାଇଥିଲେ ମାଲଗାଡ଼ି?
ପୂଜା ଆମର ଥିଲା ଗୋଟେ, ଘରେ ପୂଜା ଥିଲା ଗୋଟେ।
ଆଚ୍ଛା, ଏଇ ଗାଡ଼ିରେ ଯାଇଥିଲେ?
ଏଇ ଗାଡ଼ିରେ।
କେତେ ଜଣ ଯାଇଥିଲେ ଆପଣମାନେ?
ଆମ ଘରେ ପରିବାରଟା।
ଆଚ୍ଛା, ଆଜି ଯାଇଥିଲେ?
ନା, ଆମେ ଆଗ ଗଲା ଆଜିକି 4 ଦିନ।
ଏଇ ଗାଡ଼ି ଯାଇଥିଲା 4 ଦିନ ହେଲା?
ଆଜ୍ଞା, ଆମକୁ 4 ଦିନ।
ଆଚ୍ଛା, କୋଉଠିକି ଯିବେ ବର୍ତ୍ତମାନ?
ବର୍ତ୍ତମାନ ଘରକୁ ଯିବା ଅସ୍ତିଆ।
ଅସ୍ତିଆ ଯିବେ।
କୋଉଠିକି ଆସିଥିଲ?
ମୁଁ ଆସିଥିଲି ମାଲଗଡ଼ି।
କୋଉଠିକି?
ମାଲଗଡ଼ି।
ମାଲଗଡ଼ି। ଏଇ ଲୋକ ସବୁ ପୁରେଇଛ, ଏଇଟା ଗଭର୍ଣ୍ଣମେଣ୍ଟ ଗାଡ଼ି ଯେ?
ମୁଁ ଜାଣିନି।
ଜାଣିନ?
ଜାଣିନ?
କୋଉଠିକା ଗାଡ଼ି ଇଏ?
ସନ୍ତରାଡ଼େ।
ଏ ଲୋକମାନେ କୋଉଠି ଥିଲେ?
ସେ ମାଲଗଡ଼ି।
ଆଚ୍ଛା, କୋଉଠିକି ନେଇକି ଯିବ ସେମାନଙ୍କୁ? କୋଉଠିକି ନେଇକି ଯିବ ଏମାନଙ୍କୁ?
ଆଜ୍ଞା।
ଏଇ ଲୋକମାନଙ୍କୁ କୋଉଠି ନେଇକି ଯିବ?
ସନ୍ତରାଡ଼େ।
ସନ୍ତରାଗଡ଼ିଆ ଯିବ।
ଯାହାକି ଏହି ଗାଡ଼ିଟି ଗତ 4 ଦିନ ହେବ ନୁଦଡିହା ଅଞ୍ଚଳର ମାଲଗଡ଼ିକୁ ପୂଜା ନିମନ୍ତେ କିଛି ଲୋକମାନଙ୍କୁ ନେଇ ଯାଇଥିଲା ଏବଂ ସେଠାରେ ପୂଜା ସାରି ସେହି ଲୋକମାନେ ତାଙ୍କର ସନ୍ତରାଗଡ଼ିଆ ନିକଟ ଅସ୍ତିଆ ଗ୍ରାମକୁ ଫେରୁଥିବା ବେଳେ ସ୍ଥାନୀୟ ଲୋକମାନେ ଗାଡ଼ିଟିକୁ ଉଦଳା ନିକଟରେ ଅଟକାଇଥିଲେ। ତେବେ ଏହି ଗାଡ଼ିଟି ଈଶ୍ୱରପୁର ସିଏଚ୍ସିରେ କାର୍ଯ୍ୟ ନିମନ୍ତେ ନିୟୋଜିତ ହୋଇଥିବା ବେଳେ ସରକାରୀ ଗାଡ଼ିଟି କିପରି ପ୍ରାଇଭେଟ ବ୍ୟବହାରରେ ଲାଗିଲା, ସେ ନେଇ ସ୍ଥାନୀୟ ଲୋକମାନେ ଗାଡ଼ିଟିକୁ ଅଟକାଇବା ପରେ ଉଦଳା ପୁଲିସକୁ ଖବର ଦେଇଥିଲେ। ପରେ ପୁଲିସ ପହଞ୍ଚି ଗାଡ଼ିଟିକୁ ନିଜ ହେଫାଜତକୁ ନେଇଥିଲେ। ତେଣୁ ଏହି ଘଟଣା ବାବଦରେ ଈଶ୍ୱରପୁର ସିଏଚ୍ସିର ଇନଚାର୍ଜ କୈଳାସ ଚନ୍ଦ୍ର ବେହେରାଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ ଘଟଣା ବାବଦରେ ଜାଣିନଥିବା କହିବା ସହ ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।
ନାଇଁ, ମୁଁ ସେ ବାବଦରେ କିଛି ଜାଣିନି, ଆପଣଙ୍କୁ ହିଁ ଜାଣିବାକୁ ହଉଛି ସେ ଜିନିଷ। ଯଦି ବି ସେମିତି କିଛି ହେଇଥିବ, ତାହେଲେ ସେଟା ଇଲିଗାଲ ଜିନିଷଟା ହେଇଥିବ, ଆମ ୱିଦାଉଟ୍ ନଲେଜରେ ହେଇଛି। ଖବର ଆସିଲେ ଆମେ ତାକୁ ନିହାତି ରିଟ୍ରେଞ୍ଚ କରିବୁ। ଆଉ ସେମିତି ଇଲିଗାଲ କାମ କଲେ ଆଉ ଡ୍ରାଇଭର ମାନେ ଏସବୁ କାମରେ ଲିପ୍ତ ଥାନ୍ତି, ଡମି ଗାଡି ଫାଡି ଛିଡା କରିଦେଇକି ନେଇକି ପଳେଇଥିବେ ବିଜନେସ ପର୍ପଜରେ। ତାଙ୍କୁ କୁହାହେଇଛି କ୍ୟାମ୍ପସରେ ରଖିବା ପାଇଁ ଗାଡି ତାଙ୍କ କଣ୍ଟ୍ରାକ୍ଟ ଅନୁସାରେ। ଯଦି ସେମିତି କିଛି କରୁଥିବେ, ତାହେଲେ ଆମେ ବାହାର କରିଦେବୁ, ରିଟ୍ରେଞ୍ଚ କରିବୁ। ସେ ଯୋଉ ଏଜେନ୍ସି ଲାଗିଛି ପ୍ରାଇଭେଟ ଥ୍ରୁରେ, ଆମେ ତାକୁ ବାହାର କରିଦେବୁ।
କି ଲୋକ ଶଳା।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।